ବିଜେଡ଼ି ତା ସପକ୍ଷରେ, ଦରମା ବୃଦ୍ଧି ସପକ୍ଷରେ। ତେଣୁ ଆଜି ଗୃହରେ ସମସ୍ତ ଦଳର ପ୍ରତିନିଧିମାନେ ଏ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କ ପାଇଁ। ଏବଂ ବାଚସ୍ପତି ମହୋଦୟ ସରକାରଙ୍କୁ ଏ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସୁତରାଂ ଅପେକ୍ଷା ତାର ବିରୁଦ୍ଧାଚରଣ କରୁଛୁ। ବିଧାୟକ ବନ୍ଧୁମାନେ ସବୁ ଶ୍ରେଣୀର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଦରମା ହେଉ, ପାରିଶ୍ରମିକ ହେଉ, ଅବସରକାଳୀନ ପ୍ରାପ୍ୟ ହେଉ, ତାକୁ ବୃଦ୍ଧି କରିବା ପାଇଁ କହୁଛନ୍ତି। ଏବଂ ଆଜି ତା ସହିତ ବିଧାୟକ, ପୂର୍ବତନ ବିଧାୟକମାନଙ୍କ କଥା ମଧ୍ୟ କହିଛନ୍ତି।
ଗଲା 5 ବର୍ଷ ପୂର୍ବତନ ବିଧାୟକ ବିଧାୟିକାମାନଙ୍କୁ ତାଙ୍କର ଯେଉଁ ମେଡ଼ିକାଲ ଖର୍ଚ୍ଚ ମାସକୁ 2000 ଟଙ୍କା ରଖିଛନ୍ତି, 2000 ଟଙ୍କା ମାସ ରଖିଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ତାଙ୍କୁ କିଛି ଅଧିକ ଅର୍ଥ ଦିଆଯାଉ। ପୂର୍ବତନ ବିଧାୟକ ବିଧାୟିକାମାନଙ୍କର ଯେଉଁ ଅବସ୍ଥା, ଆସୁଛନ୍ତି ଏଇଠିକି ଆଲୋଚନା କରୁଛନ୍ତି ଆମ ସାଙ୍ଗରେ, ଯେଉଁ ଅବସ୍ଥା କହିଲେ ନ ସରେ। ସେଥିପାଇଁ ସେମାନେ ଭଲରେ ଚଳିବା ପାଇଁ, ଲୋକଙ୍କର ସେବା କରୁଥିଲେ, ଭଲରେ ଚଳିବା ପାଇଁ ତାଙ୍କୁ ସେ ସୁଯୋଗ ଦିଆଯାଉ।
କେଉଟ ଧରେ ମାଛ ଖାଏ କଙ୍କଡ଼ା ନୀତିରେ ଇଏ ଯାଉଛି। ଗୋଟିଏ ଏମ୍ଏଲ୍ ତା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ସିଏ କାମ କରିବ, କିନ୍ତୁ ତାକୁ ସମୟ ମିଳୁନି ତା ନିଜ ପାଇଁ କାମ କରିବା ପାଇଁ। ଆଜିକାଲି ଦୁନିଆରେ ଦେଖନ୍ତୁ, ଗୋଟେ ଏକ୍ସ ଏମ୍ଏଲ୍ଏ ମାତ୍ର 30,000 ଟଙ୍କା ପାଉଛନ୍ତି ଏବଂ ମେଡ଼ିକାଲ ବାବଦକୁ 2000 ଟଙ୍କା ପାଉଛନ୍ତି। ଆପଣ ଜାଣିଥିବେ, ରାଜନୀତିରେ ଯେଉଁମାନେ ଓତପ୍ରୋତ ଭାବେ ଜଡ଼ିତ, ପଦପଦବୀରେ ଥିଲେ ବା ପଦପଦବୀରେ ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ତାଙ୍କୁ ବ୍ୟାପିଥାଏ। ତଥା ନିଶ୍ଚିତ ଭାବେ ଆଜ୍ଞା ଆପଣଙ୍କର ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥିବ, ହାର୍ଟ ପ୍ରୋବ୍ଲେମ୍ ଥିବ ଏବଂ ସମୟ ସମୟ କିଡ଼ନୀର ବି ପ୍ରୋବ୍ଲେମ୍ ଦେଖାଯାଉଛି। ଆପଣ ମୋତେ କହନ୍ତୁ, 2000 ଟଙ୍କାରେ ସେ କେମିତି ଦୈନନ୍ଦିନ ଔଷଧ ଖାଇ ସେ ବଞ୍ଚିବ? ମୁଁ ଦେଖିଛି ବହୁତ ପୂର୍ବତନ ବିଧାୟକ ତାଙ୍କର ପେନସନର ଅଧା ଖର୍ଚ୍ଚ ହେଇଯାଏ ମେଡ଼ିସିନ ବାବଦରେ। ଅତଏବ ସେମାନଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି। ତା ବାଦେ ଏ ଯେଉଁ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି, ଯାହା ପ୍ରାପ୍ୟ ମିଳୁଛି ସିଏ ବି 30,000 ଟଙ୍କା ଆଜ୍ଞା ମାସକୁ ବେତନ ହିସାବରେ ଯେଉଁ ଦେଉଛନ୍ତି, ରେମୁନେରେସନ୍ 30,000, ବାକି ଆନୁଷଙ୍ଗିକ ଆପଣଙ୍କର ଗସ୍ତ ଖର୍ଚ୍ଚ ହେଲା କି ଅନ୍ୟାନ୍ୟ ଖର୍ଚ୍ଚ କି ପିଏ ବାବଦରେ, ସେମିତି ହେଇକି ଆଉ କିଛି ହେଇକିରି ଲକ୍ଷେ ଟଙ୍କା ଭିତରେ। ପରିସ୍ଥିତିରେ ଆମେ ମୋହନ ସରକାରଙ୍କୁ ଆମେ ଅନୁରୋଧ କରିଛୁ ବାଚସ୍ପତିଙ୍କ ଜରିଆରେ ଯେ ଅନ୍ତତଃ ପକ୍ଷେ ଏକ୍ସ ଏମ୍ଏଲ୍ଏ ଏବଂ ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କର କଥା ଏଇ ଦରମା ଭତ୍ତା ସମ୍ପର୍କରେ କିଛି ଆପଣ ବୁଝନ୍ତୁ।